ଗୁଜରାଟରେ କଂଗ୍ରେସ ଜିତିଲେ ବଦଳିବ ନରେନ୍ଦ୍ର ମୋଦି ଷ୍ଟାଡିୟମର ନାଁ। ଗୁଜରାଟରେ ନିର୍ବାଚନୀ ପ୍ରତିଶ୍ରୁତି ଦେଇଛି କଂଗ୍ରେସ। ଗୁଜରାଟ ନିର୍ବାଚନ ପାଇଁ ଆଜି ଇସ୍ତାହାର ପ୍ରକାଶ କରିଛି। ଏଥିରେ ପ୍ରଥମ ପ୍ରତିଶ୍ରୁତି ରହିଛି ଯେ ନରେନ୍ଦ୍ର ମୋଦି ଷ୍ଟାଡିୟମର ନାଁ ପରିବର୍ତ୍ତନ। ଷ୍ଟାଡିୟମର ନାଁ ହେବ ସର୍ଦ୍ଦାର ପଟେଲ ଷ୍ଟାଡିୟମ। ଗୁଜରାଟରେ କଂଗ୍ରେସ ସରକାର ଗଠନ କରେ ପ୍ରଥମ କ୍ୟାବିନେଟ୍ରେ ହିଁ ପ୍ରତିଶ୍ରୁତି ପୂରଣ କରାଯିବ ବୋଲି ଦଳ କହିଛି। 10 ଲକ୍ଷ ଚାକିରି, ସରକାରୀ ଚାକିରିରେ ମହିଳାଙ୍କ ପାଇଁ 50% ସଂରକ୍ଷଣ, ଚାଷୀଙ୍କୁ 3 ଲକ୍ଷ ପର୍ଯ୍ୟନ୍ତ ଋଣ ଛାଡ଼ ସହିତ 300 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି ପ୍ରତିଶ୍ରୁତି ଦେଇଛି କଂଗ୍ରେସ। ଏହା ସହିତ ବିଧବା ତଥା ବାର୍ଦ୍ଧକ୍ୟ ମହିଳାଙ୍କୁ ମାସିକ 2000 ଟଙ୍କା ଭତ୍ତା, ସ୍ନାତକୋତ୍ତର ପଢ଼ିବା ପର୍ଯ୍ୟନ୍ତ ଝିଅଙ୍କୁ ମାଗଣା ଶିକ୍ଷା ଏବଂ ରାଜ୍ୟରେ 3000 ଇଂରାଜୀ ମାଧ୍ୟମ ସ୍କୁଲ ଖୋଲିବାକୁ ପ୍ରତିଶ୍ରୁତି ଦେଇଛି। ଗୁଜରାଟୀ ଯୁବକଙ୍କ ଭୋଟ ହାତେଇବା ପାଇଁ ଅଣନିଯୁକ୍ତ ଯୁବକଙ୍କୁ ମାସିକ 3000 ଟଙ୍କା ଦେବାର ପ୍ରତିଶ୍ରୁତି ମଧ୍ୟ ଦେଇଛି। ସେଭଳି ଘରୋଇ ଗ୍ୟାସ୍ ସିଲିଣ୍ଡର ପାଇଁ 500 ଟଙ୍କା ଦେବାକୁ ଇସ୍ତାହାରରେ ଉଲ୍ଲେଖ କରିଛି ଦଳ। ଗୁଜରାଟରେ ଡିସେମ୍ବର 1 ଏବଂ 5 ତାରିଖରେ ଦୁଇଟି ପର୍ଯ୍ୟାୟରେ ମତଦାନ ଅଛି। ଡିସେମ୍ବର 8 ତାରିଖରେ ଭୋଟ ଗଣତି ସହିତ ଫଳାଫଳ ପ୍ରକାଶ ପାଇବ।
अभी गुजरात में जनता में जो आक्रोश है सब मुद्दों को लेके, आंधी चल रही है और कांग्रेस सरकार बनाएगी। 1 2 5 जो मिशन रखा है अध्यक्ष जी ने, वो पूरा होगा। ये मैं आपको निवेदन करना चाहूँगा कि किस प्रकार से जो ये भ्रमित कर रहे हैं, वो भ्रमित होने वाले नहीं, लोग सब समझ गए हैं। और लास्ट बात ये है कि जो मैंने आपको कहा था, ये आप पार्टी फतफत कर रही है यहाँ बैठे बैठे, जिस प्रकार से बोल रही थी गांव में जा जा करके कि जैसे मतलब पूरा गुजरात को उन्होंने कब्जा कर लिया है। बड़े करिश्मा वाला नेता है केजरीवाल जी कि 6 महीने के अंदर एक स्टेट पे कब्जा कर लेंगे वो। ऐसी दुर्गति उनकी हुई है। मैंने कहा जैसे ही कूदेगी कांग्रेस मैदान में, नजर नहीं आएंगे।